ତ ହେ ଗାଇଜ୍, ଜୟ ଜଗନ୍ନାଥ। Welcome କରୁଛି ଆପଣ ଗୋଟେ ନୂଆ ଭିଡ଼ିଓ। ତ ବର୍ତ୍ତମାନ ବହୁତ ଦିନ ପରେ ଆଜି ଗୋଟେ ସ୍ପେଶାଲ ବ୍ଲଗ୍ ଆସୁଛି। ତ ସେଥିପାଇଁ ଆଜି ପୁରା ରାତିରେ ପୁରା ଗେଟଅପ୍ ଫେଟଅପ୍ ଦେଖିପାରୁଥିବେ ରେଡ଼ି, ଏକଡ଼େ ଇଏ ବି ରେଡ଼ି, ଆମର ସାମାନ ବି ରେଡ଼ି। ତ ବର୍ତ୍ତମାନ ଭିଡ଼ିଓ ଟିକେ ଫାଟୁଥିବ, କାହିଁକିନା ମୁଁ ଟିକେ ଲାଇଟ୍ ଆଗକୁ ଆସିଛି, 5Xରେ ଭିଡ଼ିଓଟା କରୁଛି। ତ ମାନେ ଏଇନେ କିଛି କହିବା ଅବସ୍ଥା ନାହିଁ, ଆପଣମାନେ ଖାଲି ଭିଡ଼ିଓ ଏନ୍ଜୟ କରିବେ। ଆଉ ତ ବର୍ତ୍ତମାନ ଆମର ଗାଡ଼ି ବି ବାହାରେ ଅଛି। ତ ଆଜି ମାନେ ପୁରା ସମସ୍ତେ ଫ୍ୟାମିଲି ଟୋଟାଲ ଗାଁ ଅଧା ଯାଉଛୁ ବୁଲିବାକୁ, ତ ନୟାଗଡ଼ ସାଇଡ଼୍ ଗୁଡ଼ିକୁ। ଆଉ ଆପଣମାନେ ଭିଡ଼ିଓଟାକୁ ଦେଖୁଥାନ୍ତୁ। ତ ବର୍ତ୍ତମାନ ଦେଖିବେ ହେଲେ ନ୍ୟାଚୁରାଲ୍ ଭ୍ୟୁ ଆଜି ପୁରା ଅଛି ଅଲଗା ପ୍ରକାର, ପୁରା ଦେଖିବେ ପୁରା ଇଣ୍ଟରେଷ୍ଟିଂ କିଛି ପୁରା ଅଲଗା ଅଛି। ବର୍ତ୍ତମାନ ଆମେ ଯିବା। ଆଉ ପେଟଟା ଟିକେ କାଟୁଛି, ସେଥିପାଇଁ ଆଜି ପୁରା ବହୁତ ଦିନ ପରେ, ପୁରା ବହୁତ ଦିନ ଆଜି ବ୍ଲଗ୍ ଷ୍ଟାର୍ଟ ହେବ, ଏଥିରେ କଣ୍ଟିନ୍ୟୁ ବ୍ଲଗ୍ ଆସିବ। ବର୍ତ୍ତମାନ ଯିବା, ଆପଣମାନଙ୍କୁ ଯାହା ହେବ ସବୁ ସେୟାର କରୁଛି। ତ ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ରଘୁନାଥ ମନ୍ଦିରରେ। ଆଉ ତ ଏଇଟା ଆମର ରଘୁନାଥ ମନ୍ଦିର ରହିଲା। ଭିତରକୁ ପୁରା ଲୋକ ଅଛନ୍ତି, ତ ଏକଡ଼ ସାଇଡ଼୍ ବି ଲୋକ ଅଛନ୍ତି। ତ ବର୍ତ୍ତମାନ ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଗାଧେଇ ବାଧେଇକି ଭାଇ ପୁରା ରେଡ଼ି ହେଇକି ପୁରା ଆଇଲେଣି। ଆଉ ବାଟରେ କିଛିଟା ବ୍ଲଗ୍ ବନେଇ ପାରିଲିନି, ତ ଶୋଇ ପଡ଼ିଥିଲି। ଫାଇନାଲି ଆସିକି ଆଜି ଆମେ ସାତ ଆଠଟା ଜାଗା କଭର୍ କରିବାର ଅଛି। ଆପଣମାନଙ୍କୁ ଯାହା ଯାହା ହେବ ସବୁ ସେୟାର କରୁଛି। ତ ଏଇଠି କିଛିଟା ସିନେମାଟିକ୍ ଭିଡ଼ିଓ ଏନ୍ଜୟ କରନ୍ତୁ। ସୋ ଫାଇନାଲି ମୁଁ କିଛିଟା ସିନେମାଟିକ୍ ଭିଡ଼ିଓ ମାରିଦେଇଛି, କ୍ଲିକ୍ କରିଦେଇଛି। ଆଉ ତ ବର୍ତ୍ତମାନ ଭାଇ ଏତେ ଜୋରେ ଶୀତ ହେଉଛି ଯେ ଭାଇ ପୁରା ବିଲିଭ୍ କରିପାରିବେନି। ଆଉ ତ ଭାଇ କୁଆଡ଼ୁ ଖରା ହେବାର ଆମର ଷ୍ଟାର୍ଟ ହେଇଗଲାଣି। ଆଉ ଆମର କ'ଣ ନଚୁଛ କିରେ? ହେଁ, କହୁଛନ୍ତି ବ୍ଲଗ୍ରେ ଆସିବେ, ପୁଣି ନଚୁଛନ୍ତି। ତ ମନ୍ଦିରର ଭ୍ୟୁ କିଛି ଏମିତି ଥିଲା, ପୁରା ଭାଇ ଠିକ୍ ଠାକ୍ ଅଛି। କିନ୍ତୁ ଆଉ ଗୋଟେ ଜିନିଷ, ମନ୍ଦିରର ନନା ମୋତେ ଭଲ ଲାଗିଲେନି। ସେ ଆଉ ଭିଡ଼ିଓ କରୁଛି, ଚା ଗରମ ହେଇଗଲା ମୋର ପୁରା। ଛାଡ଼, ଯାହା ହବ ଦେଖା ଅଛି ଆଗକୁ। ଫାଷ୍ଟ ତ ଏଠି ଗଲା ଗୋଟେ, ସେକେଣ୍ଡଟା ପୁଣି ଦେଖା ଅଛି ଆଗକୁ। ଆଉ ବର୍ତ୍ତମାନ ଆମର ଆସିଗଲେଣି ସମସ୍ତେ, ଖୁଡ଼ି ହେରିକା ଆମର ସବୁ ଆସିଗଲେଣି। ହଁ, ଆଇଆ ପରେ ଆମେ ଫେଣି କୋଉଠିକି ଯିବା? ବୈଷ୍ଣବ ଦେବୀ ଯିବା। ତ ଆଇଆ ପରେ ଆମର ବୈଷ୍ଣବ ଦେବୀ ପ୍ଲାନ୍ ଅଛି। ତ ବୈଷ୍ଣବୀ ଦେବୀ ଗଲା ପରେ ଆପଣମାନଙ୍କୁ କିଛିଟା ଏଇଭଳିଆ ପୁରା ଫିଲିଂ ଦେଖାଯିବ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବୈଷ୍ଣବୀରେ। ବର୍ତ୍ତମାନ ଦର୍ଶନ ଫର୍ଶନ ଆମର ପୁରା ସରିଗଲାଣି ଅଲରେଡ଼ି। ମୁଁ ଟୀକା ଫିକା ସବୁ ଲଗେଇଥିଲି, ବର୍ତ୍ତମାନ ଲିଭେଇଦେଲି, କାହିଁକିନା ପୁରା ବିଲିବିଲା ହେଇଯାଇଥିଲା, ହାତ ମାରି ଦେଇଥିଲି ତ ହ୍ୱାଇଟ୍ ସାର୍ଟ ପୁରା ଯିବ ଭାଇ, ତ ସେଥିପାଇଁ ମୁଁ ଲିଭେଇଦେଲି। ତ ବର୍ତ୍ତମାନ ଯାଉଥିଲି ଆଉ ଥରେ। ଭାଇ, ଲିଟରାଲି ମୁଁ ଯେଉଁ ଜାଗାଟା ଖୋଜୁଥିଲି ଭାଇ, ସେଇଟା ବୈଷ୍ଣବୀ ହେଉଛି ସେଇ ଜାଗା। ଓଡ଼ିଶାର ସେକେଣ୍ଡ ବୈଷ୍ଣବୀ ଦେବୀ ହେଉଛି ଆମର ଏଇଠି ନୟାଗଡ଼ରେ। ଆଉ ତ ବର୍ତ୍ତମାନ ଏଇଠି ରହିଲା ଏମିତି କିଛି ଭ୍ୟୁ, ତ ଏଇଠି ମା ଅଛନ୍ତି। ତ ଏଇକଡ଼େ ଏଣ୍ଟ୍ରି ଆଉ ଏକଡ଼େ ଏକ୍ଜିଟ୍। ତ ଯେଉଁ ଗୁମ୍ଫା ଭିତରେ ଏମିତି ପୁରା ବାହାରିକି ଆସିବ, ପୁରା ଭିତରେ ପୁରା ଅଲଗା ପ୍ରକାର ଭାଇ ପୁରା। ଆଉ ଏଇଟା କିଛି ଏମିତି ରହିଲା, ଏଇଟା ଗୋଟେ ମନ୍ଦିର। ଏଠି ତ ତଳୁ ପୁରା ଭ୍ୟୁ ଟୋଟାଲଟା ପୁରା ଦେଖାଯାଉଛି। ଆପଣଙ୍କୁ ଯାଇକି ଦେଖେଇବି ଏଠିକି। ଆଉ କିଛିଟା ସିନେମାଟିକ୍ ଭିଡ଼ିଓ ଏନ୍ଜୟ କରନ୍ତୁ।
ମାନେ ଭ୍ୟୁ ପଏଣ୍ଟକୁ ଆସିକି ପହଞ୍ଚିଗଲେଣି। ଆଉ ତ ଖରାଟା ଭାଇ ବହୁତ ରେଟ୍ରେ ହେଉଛି। ଆଉ ଭାଇ, ଏଠି କିଛି ସୁକୁନ କିଛି ଅଲଗା ଭାଇ। ବୈଷ୍ଣୋଦେବୀ ମାଆଙ୍କୁ ଦେଖି ସାରିଲା ପରେ ଭାଇ ସୁକୁନ ଏଠି କିଛି ଅଲଗା ପୁରା। ତ ବର୍ତ୍ତମାନ ଆମର ଏକଡ଼େ ପାର୍କିଂ ଅଛି ପୁରା ଟୋଟାଲଟା। ତ ଏକଡ଼େ ଦେଖିପାରୁଥିବେ ପାର୍କିଂଟା ପୁରା ଟୋଟାଲ। ତ ଆମ ଗାଡ଼ିଟା କେଉଁଠି? ତ ଆମ ଗାଡ଼ିଟା ବୋଧେ ଏଇକଡ଼େ ଅଛି। ତ ଆମେ ବର୍ତ୍ତମାନ ଏକଡ଼େ ଆସିଲୁ ଏମିତି। ଏ ଭାଇ, ଏକଡ଼େ ପୁରା ଛୁଆ ପୁରା ବସ୍ ଆଉଛନ୍ତି ଭାଇ, ପୁରା ଘୋ ଘା କରିକି ଆଉଛନ୍ତି ଭାଇ। ଭିଉ କିଛି ଏମିତି କିଛି ଆମ ପୁରା ମାନେ ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ ପୁରା ଏମିତିଆ ଗୋଟେ ଜାଗା ଅଛି, ମୁଁ ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି। ତ ଏଇଗଡ଼ ସାଇଡ଼୍ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଭେଲିଂ କରୁଛି ଆଜି। ଆଉ ମୁଁ ତ ନୟାଗଡ଼ ସାଇଡ଼୍ କେବେ ଆସିନି। ତ ଫାଇନାଲି ମୁଁ ବାଇକ୍ରେ ଆସିବାର ଥିଲା, ତ ଆସିପାରିନଥିଲି। ଆଉ ତ ବର୍ତ୍ତମାନ ମୁଁ ଆସିଛି ହାରି ଫ୍ୟାମିଲିଙ୍କ ସହିତ। ତ ସେଥିପାଇଁ ବ୍ଲଗ୍ ଟିକେ କଣ୍ଟିନ୍ୟୁ ଆସିପାରୁନଥିଲା, ଏବେ କଣ୍ଟିନ୍ୟୁ ଆସିବ। ଆଉ ତ ଆମ ଟୋକାର ସବୁ ଗଲେଣି ଆମର ପୁରା ତଳ ଆଡ଼େ, ଆଉ ମୁଁ ଏକୁଟିଆ ଭିଡ଼ିଓ ପାଇଁ ରହିଯାଇଛି ଏଠି। ଆଉ ତ ଦିନ ପରେ କରୁଛି ଯେହେତୁ ଟିକେ ଲାଜ ଲାଗୁଛି ଟିକେ ଭିଡ଼ିଓ କରିବାକୁ। ତ ଆପଣ କିଛି ମୁଁ ଲାଜ ଛଡ଼େଇ ଦେବି ଏଥର, ଭିଡ଼ିଓ କରିବି ପୁରା କଣ୍ଟିନ୍ୟୁ। ଆଉ ଆପଣମାନେ ପୁରା ଭିଡ଼ିଓକୁ ଆଣିବି, ପୁରା ଡେଲି ଆଣିବି। ଆପଣମାନେ ପୁରା ବ୍ଲଗ୍ରେ ଲାଗି ରହିଥାନ୍ତୁ। ଆରେ ତମେ ଜଣ କୋଉଠି ଥିଲ ବେ?
ଆମେ ତଳେ ଥିଲୁ।
ଆଉ ଖୁଡି କୁଆଡେ? ଦାଦା, ତମେ କୁଆଡେ ଏତେ ପଛରେ କି?
ଆମେ ପା ସମସ୍ତଙ୍କୁ ଧରିକି ଆଜି।
ଆଚ୍ଛା।
ହେଇଗଲିଣି।
ତମେ ଆଗୁଆ ଆସିବା କଥା ଆକ୍ଚୁଆଲି।
ମତେ କାଇଁ ଡାକିଲ? ମୁଁ ତ
ମୁଁ ଆସିକି ପରସ୍ତେ ଆଗ ବୁଲି ସାରିଲିଣି।
ମତେ ଉଠି ପାରୁନି, ମୁଁ କଣ କରିବି?
ମୋ ଖୁଡି ଚାଲି ପାରୁନାହାନ୍ତି। ଆଉ ମୋ ଦାଦାଙ୍କ ଖୁଡି ପୁରା ଏକାଠି ଚାଲିଲେ ବର୍ତ୍ତମାନ ଏଇନେ।
ସବୁଦିନ ଆମେ ଚାଲୁଥିବୁ।
ହାଇ ଗାଇସ୍।
ହାଏ ହାଏ, ଜୟ ମାତା ଦି, ଜୟ ମାତା ଦି। ଚାଲ ଚାଲ। ଆମର ଦାଦା ଖୁଡି ପଛରେ ଚାଲିଛନ୍ତି। ଆଉ ତ ଭିତରକୁ ଏଣ୍ଟ୍ରି ନାହିଁ। ତ ଏଇଠି ମୁଁ ବର୍ତ୍ତମାନ ଭିଡ଼ିଓଟି ଯାହା ହବ ଦେଖାଉଛି। ଆଉ ତ ଏଇ ଘରେ ରହିଲା ହଉଛି, ଚାଲ ଯିବା। ତ ଏଇଠି ରହିଲା ମନ୍ଦିରର ଏଣ୍ଟ୍ରି। ତ ଏଇକଡ଼େ ଏଣ୍ଟ୍ରି ଆଉ ଏକଡ଼େ ଏକ୍ଜିଟ୍। ବର୍ତ୍ତମାନ ମୁଁ ଏଇଠି ଯେ ଆପଣମାନଙ୍କୁ ଦେଖେଇଦେବି। ଆଉ ତଳକୁ କ'ଣ ଗୋଟେ ଅଛି, ଆପଣ ଯାଇକି ଦେଖାଉଛି। ଭାଇ, ଅଲଗା ଲେବୁଲ, ପୁରା ଅଲଗା ଲେବୁଲ ଭାଇ, ପୁରା ସୁକୁନ ମିଳିଗଲା ଆକ୍ଚୁଆଲି। କାଶ୍ମୀର ଭାଇ, କାଶ୍ମୀର ନେକ୍ସଟ ଟାଇମ୍ ମାର୍ଚ୍ଚ ମାସରେ ଯିବା। ତ ଏଇଠି ଆଗ ବୁଲି ଦେଇକି ପଳେଇ ଆସେ। ଓଡ଼ିଶାରେ ଗୋଟେ ବୁଲିଲେ ଆକ୍ଚୁଆଲି ଦିଲ ଖୁସ ଭାଇ। ମାତାଜୀ, ଜୟ ମାତାଜୀ, ଜୟ। ଆମକୁ ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ମିଳିଲା ବୈଷ୍ଣୋଦେବୀରେ। ଏଠି ଘୋଡ଼ା ବୁଲୁଛନ୍ତି, ମାନେ 7-8ଟା ଖଣ୍ଡେ ଘୋଡ଼ା ବୁଲୁଛନ୍ତି। ତ ଏଇଟା ମୁଁ କିଛିଟା ଭିଡ଼ିଓ ପକେଇ ଦେଇଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ଆମେ ଆସିକି ଲଡ଼ୁବାବା ଦର୍ଶନ କରିସାରିଲୁଣୁ। ଆଉ ତ ଭାଇ ବହୁତ ଜାମ୍ ଥିଲା, ତ ସେଥିପାଇଁ ଆମେ ଦର୍ଶନ ସାରିକି ବର୍ତ୍ତମାନ ଆମେ ବାହାରିବୁ। ନେକ୍ସଟ କେଉଁଠି ଗୋଟେ ଯିବାର ଅଛି, ମୁଁ ତ ଜାଣିନି। ନେକ୍ସଟ ବାହାରିଲେ ଆପଣମାନଙ୍କୁ ଦେଖେଇବି। ତ ୟା ପରେ ନେକ୍ସଟ ଯେଉଁଠି ହେବ ଲାଷ୍ଟ ଏଣ୍ଡ କରିବି ଭିଡ଼ିଓ। ଆଉ ୟା ପରେ ରାମ ମନ୍ଦିର ହେବ, ରାମ ମନ୍ଦିରର ଗୋଟେ ସଟ୍ ହେବ। ଭାଇ, ଖରା ବହୁତ ରେଟ୍ ହେଉଛି। ତ ଏଠି ରହିଲା ଲଡ଼ୁ ବାବାଙ୍କ ମନ୍ଦିର। ତ ଏଇଟା ହେଉଛି କ'ଣ ଶରଣକୂଳ ଯାହା କହୁଛନ୍ତି, ତ ମୁଁ ଜାଣିନି କିଛି। ତ ଏଇଟା ହେଉଛି ଶରଣକୂଳ, ଏଇଟା ହେଉଛି ଲଡ଼ୁ ବାବାଙ୍କ ମନ୍ଦିର। ତ ଭିତରୁ କିଛି ଏଣ୍ଟ୍ରି ନାହିଁ ମୋବାଇଲ, ତ ସେଥିପାଇଁ ମୁଁ ବାହାରେ ଆସିକି କରୁଛି। ତ ଭିତରକୁ ଯାଇକି କିଛିଟା ସିନେମାଟିକ୍ ଭିଡ଼ିଓ ଆପଣମାନେ ଏନ୍ଜୟ କରନ୍ତୁ, ମାନେ ଆପଣମାନଙ୍କ ପାଇଁ ପଠାଉଛି ସିନେମାଟିକ୍।
ଇଣ୍ଟରେଷ୍ଟିଂ ଜିନିଷ ଦେଖୁଛି, ପଥରଟା ଭାଇ କେମିତି ଭାସୁଛି ଦେଖନ୍ତୁ। ମୁଁ ଭାଇ ଫାର୍ଷ୍ଟ ଟାଇମ୍ ଦେଖୁଛି ପଥର ଭାସିବାରେ।
ପୁରୁଣାର ଶ୍ରୀରାମଙ୍କ ସ୍ମୃତି।
କେହି ବିଲିଭ୍ କରିବେନି ଭାସୁଛି ହେଲେ ନା।
ନା, କିନ୍ତୁ ଇଏ ପୂର୍ବାପୁରୁଷ ପୁରୁଣାର ଶ୍ରୀରାମଙ୍କର ପଥର ଭାସୁଛି।
ଆଚ୍ଛା, ଆଉ ଥରେ ଦେଖେଇ ଦଉଛି ଭାଇ, ଭାସୁଛି ଦେଖନ୍ତୁ। ସୋ ଫାଇନାଲି ଆମର ବୁଲାବୁଲି ସରିଗଲା। ତ ବର୍ତ୍ତମାନ ଆମେ ଆସିଛୁ ନୟାଗଡ଼ ମାର୍କେଟରୁ। ନୟାଗଡ଼ ମାର୍କେଟରୁ ମାଆଙ୍କ ଦର୍ଶନ କରିବୁ ଏଇକା, ଦକ୍ଷିଣକାଳୀ ଦର୍ଶନ। ତ ଦକ୍ଷିଣକାଳୀ ଦର୍ଶନ କରିକି ବର୍ତ୍ତମାନ ଏଇକା ବାହାରିବୁ ରାମ ମନ୍ଦିର। ତ ମୁଁ ଏଇଟା ଲାଷ୍ଟ ବ୍ଲଗ୍ ବନେଇବି, ମାନେ ଗୋଟେ କଣ୍ଟେଣ୍ଟ ବନେଇବି। ଏଇଟା ଆଉ ଟୋଟାଲଟା ଏଇଟା ଦକ୍ଷିଣକାଳୀ ଲାଷ୍ଟ କଣ୍ଟେଣ୍ଟ ହେବ। ତାପରେ ନୟାଗଡ଼ କଣ୍ଟେଣ୍ଟ ଯେଉଁ ଆମର ହେଉଛି ଗୋଟେ ଛେନାପୋଡ଼ କରିବା ଆଉ ଗୋଟେ ରାମ ମନ୍ଦିର ଭିଡ଼ିଓ କରିବା। ଆଉ ତ ବର୍ତ୍ତମାନ ଏଇଠି ମୁଁ ଯାଇକି ଆପଣଙ୍କୁ ଦେଖେଇ ଦେଉଛି। ଆଉ ତ ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। Welcome to ମା ଦକ୍ଷିଣକାଳୀ ନୟାଗଡ଼। ସେତିକି ବୁଲାବୁଲି। ସୋ ଫାଇନାଲି ମୋ ବ୍ୟାକ୍ ସାଇଡ଼୍ରେ ରହିଲା ଦକ୍ଷିଣକାଳୀ ମନ୍ଦିର। ଯେହେତୁ ମୁଁ ବୁଟ୍ଟା ପିନ୍ଧିଛି, ଆଉ ହଜାର ଥର ଖୋଲିବା ଯାଇ ହେବନି। ଯେତେଟା ଜାଗା ବୁଲିଛି, ହଜାର ଥର ବୁଟ୍ ଖୋଲିଲା ଖୋଲିଲାକୁ ପୁରା 12 ବାଜିଗଲାଣି ଅଲରେଡ଼ି। ଟାଇମ୍ ଆମର ହେଇଗଲାଣି 2:30। ତ ଏଇଟା ରହିଲା ଦକ୍ଷିଣକାଳୀ ମନ୍ଦିର, ତ ମାଆଙ୍କ ମନ୍ଦିର ଏଇଟା। ତ ଯଦି ହେବ ମୁଁ ଏଇଠି ଯାଇକି ଭିଡ଼ିଓଟା ଦେଖାଉଛି ଆପଣମାନଙ୍କୁ। ଏଇ ଗୋଟେ ବର୍ତ୍ତମାନ ମାଆଙ୍କ ଦର୍ଶନ ତ ମୁଁ କରିପାରିଲିନି। ଆଉ ତ ବର୍ତ୍ତମାନ ସେମାନେ ସମସ୍ତେ ଗଲେ ଆଉ ବୋଉ ଅଛି ବସ୍ ଭିତରେ। ଆମେ ଏଇଠି ବ୍ଲଗ୍ ଟିକେ ଏଣ୍ଡ କରୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିବେ। ଆଜି ବହୁତ ଦିନ ପରେ ଯେହେତୁ ଟିକେ ବ୍ଲଗ୍ଟା ସେ ଟିକେ କିଛିଟା ପ୍ରୋବ୍ଲେମ୍ ହେଇଥିବ। ତ ବର୍ତ୍ତମାନ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ନେକ୍ସଟ ଦେଖା ହେବା ନେକ୍ସଟ ଭିଡ଼ିଓରେ, ରାମ ମନ୍ଦିର ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।